ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ ଦନ୍ତେୱାଡ଼ାରେ ପୁଣି ନକ୍ସଲ ଖେଳିଲେ ରକ୍ତର ହୋଲି। 50 କିଲୋର ଆଇଡି ବିସ୍ଫୋରଣ କରି ଉଡ଼ାଇଦେଲେ ଯବାନଙ୍କ ଭଡ଼ା ଗାଡ଼ି। 10 ଡିଆରଜି ଯବାନଙ୍କ ସହିତ ଜଣେ ଡ୍ରାଇଭର ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର, କିଛି ମାଓବାଦୀ ଅଟକ ରହିଥିବାର ସୂଚନା। ଦନ୍ତେୱାଡ଼ାରେ 10 ଯବାନଙ୍କ ଆମ୍ବୁଶ ହେବା ପରେ ଓଡ଼ିଶା ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ହାଇ ଆଲର୍ଟ। ଚେକିଂ, ବ୍ଲକିଂ ସହିତ 3 ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର ପାଇଁ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ପୈତୃକ ଗାଁରେ ପହଞ୍ଚିଲା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ମରଶରୀର। ଆସନ୍ତାକାଲି ହୋଇପାରେ ଅନ୍ତିମ ସତ୍କାର। ଚଣ୍ଡିଗଡ଼କୁ ଯାଇ ଶେଷ ଦର୍ଶନ ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପଦ ଘେରରୁ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ଆଉ ଏକ ସଫଳ ଅଭିଯାନ। ସୁଦାନରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଅପରେସନ କାବେରୀ ଜୋରଦାର। ଏବେ ଯାଏଁ 3ଟି ପର୍ଯ୍ୟାୟରେ ଫେରିଲେଣି 500ରୁ ଅଧିକ ଭାରତୀୟ। ଖରାଦିନରେ ମଧ୍ୟ ପାଣି ଛାଡ଼ିଲା ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ପୂର୍ବରୁ ଖେଳିଲା ନୂଆ ଚାଲ। ଖୋଲିଦେଲା କଲମା ବ୍ୟାରେଜର 20ଟି ଗେଟ୍। ଏପଟେ ଜଳ ବିବାଦକୁ ନେଇ ଜୋର ଧରିଲା ଦୋଷ ଲଦାଲଦି। ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟରୁ ଲାଗୁ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି। ଗୋଟିଏ ପ୍ଲାଟଫର୍ମରେ ରହିବ ଦେଶର ସବୁ ଛାତ୍ରଛାତ୍ରୀଙ୍କ ତଥ୍ୟ। G20 ସମ୍ମିଳନୀରେ NETF ଅଧ୍ୟକ୍ଷଙ୍କ ସୂଚନା। ଏବଂ ମେରୁ ଓଡ଼ିଶାରେ ଦୌଡ଼ିବ Vande Bharat Express. Chennai integral coach ଫ୍ୟାକ୍ଟ୍ରିରୁ ଓଡ଼ିଶା ଦେଇ କୋଲକାତା ଗଲା ନୂଆ ବଗି। ପୁରୀ, ଭୁବନେଶ୍ୱର, ହାୱଡ଼ା ଦେଇ କରିବ ଚଳାଚଳ। 2 ବର୍ଷ ପରେ ଛତିଶଗଡ଼ରେ ପୁଣି ଥରେ ନକ୍ସଲ ଖେଳିଛନ୍ତି ରକ୍ତର ହୋଲି। ଆଇଡି ବିସ୍ଫୋରଣ କରି ନେଇଛନ୍ତି 11 ଜଣଙ୍କର ଜୀବନ। ନକ୍ସଲଙ୍କ ଆମ୍ବୁସରେ 10 ଜଣ ଡିଆରଜି ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନିନ୍ଦା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ କଥା ହୋଇ ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି ଯେ ଲାଲ ବାହିନୀଙ୍କୁ ଆଉ ଛଡ଼ାଯିବନି। ଏପଟେ ଛତିଶଗଡ଼ ସୀମାନ୍ତ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି।
ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ବଡ଼ ହମଲା। ମାଓ ଅପରେସନରେ ଯାଇଥିବା ଯବାନଙ୍କୁ ଆମ୍ବୁଶ। ଆଇଇଡି ବିସ୍ଫୋରଣ କରି ଗାଡ଼ି ଉଡ଼ାଇ ଦେଲେ ମାଓବାଦୀ। ଇଏ ଘଟଣାସ୍ଥଳର ଛାତିଥରା ଚିତ୍ର। ଦନ୍ତେୱାଡ଼ାର ଅରଣପୁର ନିକଟ ଜଙ୍ଗଲିଆ ରାସ୍ତା, ଉଭୟ ପଟେ ପଡ଼ିଛି ବୀର ଶହୀଦ ଯବାନଙ୍କ ଶରୀର। ବିସ୍ଫୋରଣରେ ଖଣ୍ଡ ଖଣ୍ଡ ହୋଇଯାଇଛି ଯବାନଙ୍କ ଗାଡ଼ି, ଆଉ ବିସ୍ଫୋରଣ ସ୍ଥଳରେ ସୃଷ୍ଟି ହୋଇଛି ବିରାଟ ଗାତ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। ନକ୍ସଲଙ୍କ ବର୍ବରୋଚିତ ଆକ୍ରମଣରେ ଶହୀଦ ହୋଇଛନ୍ତି 10 ଜଣ ଡିଆରଜି ଯବାନ, ଡ୍ରାଇଭର ବି ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବରିଷ୍ଠ ଅଧିକାରୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଜଙ୍ଗଲରେ ଜୋରଦାର ହୋଇଛି କମ୍ବିଂ ଅପରେସନ।
उस वाहन में सवार 10 डीआरजी कमांडोज एवं वाहन चालक कुल 11 लोग इसमें शहादत हो गए थे। और ऑपरेशन के दौरान भी माओवादी के साथ एक्सचेंज ऑफ फायर हुआ। उस पर कुछ संदिग्ध माओवादी को पुलिस द्वारा हिरासत में लेकर अभी पूछताछ की जा रही है। और इस घटना में कमांड आईडी का जो मोडस ऑपरेंडी समझ में आ रहा है, फॉरेंसिक टीम द्वारा इसके घटनास्थल का निरीक्षण की जा रही है। जांच पड़ताल कंप्लीट होने के बाद ही फिर एग्जैक्टली किस मोडस ऑपरेंडी के माध्यम से या क्या एक्सप्लोसिव मटेरियल उपयोग किए गए थे वो क्लियर हो पाएगा।
ଦନ୍ତେୱାଡ଼ାର ଅରଣପୁର ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ମିଳିଥିଲା ଖବର। ସଙ୍ଗେ ସଙ୍ଗେ ମାଓ ଅପରେସନରେ ବାହାରିଥିଲେ ସିଆରପିଏଫ୍ର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନ। ଦନ୍ତେୱାଡ଼ାରେ ଅଭିଯାନ ସାରି ଗାଡ଼ିରେ ଫେରିବା ବେଳେ ରାସ୍ତାରେ ଆମ୍ବୁଶ ଲଗାଇ ଘେରି ଯାଇଥିଲେ ନକ୍ସଲ। ଯବାନଙ୍କ ଗାଡ଼ି ଅରଣପୁର ରାସ୍ତାରେ ପହଞ୍ଚିବା କ୍ଷଣି ନକ୍ସଲ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଚାଲିଯାଇଛି 11 ଜଣଙ୍କ ଜୀବନ। ଘଟଣା ପରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ବାବଦରେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲଙ୍କ ଆକ୍ରମଣକୁ ନିନ୍ଦା କରିବା ସହ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି, ରାଜ୍ୟରେ ନକ୍ସଲ ବିରୋଧୀ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହାକୁ ବି ଛଡ଼ାଯିବନି। ପ୍ରଧାନମନ୍ତ୍ରୀ ମୋଦି ନକ୍ସଲ ହମଲାକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ବଳିଦାନ ସବୁବେଳେ ମନେ ରହିବ ବୋଲି କହିଛନ୍ତି।
जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ହମଲା ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ଛତିଶଗଡ଼ ସୀମାକୁ ଲାଗିଥିବା 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାରେ କମ୍ବିଂ ଅପରେସନ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସୀମା ଅଞ୍ଚଳରେ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକ।
ଅପରେସନକୁ ବଢ଼ାଇ ଦିଆଯାଇଛି। ଘଟଣା ପରେ ଯେଉଁ ମାଓବାଦୀମାନେ ଘଟଣା କରିଛନ୍ତି, ସେମାନେ ହୁଏତ ଓଡ଼ିଶା ସୀମା ମାଲକାନଗିରି କିମ୍ବା ଅନ୍ୟ ସୀମାକୁ ଯାଇପାରନ୍ତି, ସେଥିପାଇଁ ମଧ୍ୟ ପୋଲିସ ଆଲର୍ଟ ରହିଛି। ସୀମାଗୁଡ଼ିକୁ ସିଲ୍ କରାଯାଇଛି। ବର୍ତ୍ତମାନ ଯେଉଁ ଘଟଣାସ୍ଥଳରେ ମଧ୍ୟ ଯବାନମାନେ ଅପରେସନ କରୁଛନ୍ତି।
ଏହା ପୂର୍ବରୁ ବି ନକ୍ସଲଙ୍କ ବର୍ବରୋଚିତ ଆକ୍ରମଣରେ ରକ୍ତରଞ୍ଜିତ ହୋଇଛି ମାଟି। ଶହୀଦ ହୋଇଛନ୍ତି ଦେଶର ବୀର ଯବାନ। 3 ଏପ୍ରିଲ 2021 ଛତିଶଗଡ଼ ସୁକମାର ବିଜାପୁରରେ ବଡ଼ ଧରଣର ଆକ୍ରମଣ କରିଥିଲେ ନକ୍ସଲ, ଯେଉଁଥିରେ 14 ପୋଲିସ ଓ 7 ଯବାନ ଶହୀଦ ହୋଇଥିଲେ। 21 ମାର୍ଚ୍ଚ 2020 ଛତିଶଗଡ଼ ସୁକମାର ଏଲମାଗୁଡ଼ା ଜଙ୍ଗଲରେ ନକ୍ସଲ ଘଟାଇଥିଲେ ନାରକୀୟ କାଣ୍ଡ। ଏଥିରେ 12 ଡିଆର୍ଜି ଯବାନ ଏବଂ 5 ଜଣ ଏସ୍ଟିଏଫ୍ ଯବାନ ଶହୀଦ ହୋଇଥିଲେ। 24 ଏପ୍ରିଲ 2017 ଛତିଶଗଡ଼ର ସୁକମାରେ ସବୁଠୁ ବଡ଼ ହମଲା କରିଥିଲେ ନକ୍ସଲ, ଯେଉଁଥିରେ 25 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ଛତିଶଗଡ଼ ଦନ୍ତେୱାଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ଦନ୍ତେୱାଡ଼ାରେ ହୋଇଥିବା ନକ୍ସଲଙ୍କ ଆଇଡି ବିସ୍ଫୋରଣ ସ୍ଥଳରେ 10 ଫୁଟର ଗାତ ହୋଇଛି। 20 ଫୁଟ ଓସାରର ମଜବୁତ ପିଚୁ ରାସ୍ତା ଦୁଇ ଭାଗ ହୋଇଯାଇଛି। ବିସ୍ଫୋରଣରେ ଯବାନଙ୍କ ଗାଡ଼ିର ଆଉ ଚିହ୍ନ ବର୍ଣ୍ଣ ବି ନାହିଁ। ବିସ୍ଫୋରଣରେ ଗାଡ଼ିଟି 20 ଫୁଟ ଉପରକୁ ଉଠିଥିବା ବେଳେ ଗାଡ଼ିର ଭଗ୍ନାଂଶ 150 ମିଟର ଯାଏଁ ଛିଟକି ପଡ଼ିଥିବାର କୁହାଯାଉଛି। ମିଳିଥିବା ସୂଚନା ମୁତାବକ ମାଓ ଅପରେସନରେ ବାହାରିଥିବା ଡିଆର୍ଜି ଯବାନ ଭଡ଼ା ଗାଡ଼ିକୁ ବ୍ୟବହାର କରିଥିଲେ, ଯାହା ବୋମା ନିରୋଧୀ ନଥିଲା। ବିସ୍ଫୋରଣରେ ନକ୍ସଲ 50 କେଜିର ବିସ୍ଫୋରକ ବ୍ୟବହାର କରିଥିବାର ସୂଚନା ମିଳୁଛି। ସେପଟେ ବସ୍ତର ଆଇଜିଙ୍କ ସୂଚନା ମୁତାବକ ଘଟଣାସ୍ଥଳରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏପରିକି କିଛି ସନ୍ଦିଗ୍ଧ ମାଓବାଦୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ତ ଆମେ ଦନ୍ତେୱାଡ଼ାକୁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ହସ୍ପିଟାଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରିଆ। ଜିତେନ୍ଦ୍ର, ହସ୍ପିଟାଲରୁ କ'ଣ ଚିତ୍ର ଆସୁଛି? ଯେଉଁ ଯବାନମାନେ ଆହତ ହୋଇଛନ୍ତି ସେମାନଙ୍କର ବର୍ତ୍ତମାନ ଅବସ୍ଥା କେମିତି?
ହଁ ଭବାନୀ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ଆମେ ଅଛୁ ଦନ୍ତେବାଡ଼ାର ମୁଖ୍ୟ ଚିକିତ୍ସାଳୟରେ। ଶହୀଦ ଯବାନମାନଙ୍କ ମରଶରୀର ଏଠି ଅଣାଯାଇଛି, ଏଠି ରଖାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଭବାନୀ, ଯେଉଁ କହି ରଖେ, ବିସ୍ଫୋରଣ ଏତେ ବଡ଼ ଭୟଙ୍କର ଥିଲା, ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଯବାନଙ୍କ ମରଶରୀର ପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ଅଣାଯାଇଛି, ଚିହ୍ନଟ ପ୍ରକ୍ରିୟା ପରେ ତାଙ୍କୁ ଏଠି ରଖାଯାଉଛି। ଏ ଯେଉଁ ଫ୍ରିଜର ରହିଛି, ଏହି ଫ୍ରିଜରରେ ତାଙ୍କୁ ମରଶରୀର ରଖାଯାଉଛି। ଆସନ୍ତାକାଲି ପ୍ରଥମେ ବ୍ୟବଚ୍ଛେଦ ହେବ, ତାପରେ ତାକୁ ତୋପ ସଲାମି ଦେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏଠି ଆମେ ପହଞ୍ଚିବା ପରେ ଦେଖିଥିଲୁ ପରିବାର ଲୋକ ମଧ୍ୟ ପହଞ୍ଚୁଥିଲେ, ତାଙ୍କୁ ମଧ୍ୟ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ସେମାନେ ବୁଝାସୁଝା କରୁଥିଲେ। ଆସନ୍ତାକାଲି ଆସିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲେ। ସେମାନେ ବର୍ତ୍ତମାନ ଏଠୁ ଚାଲି ଯାଇଛନ୍ତି। ଆସନ୍ତାକାଲି ସେମାନେ ପହଞ୍ଚିବେ ଏବଂ ଏଇ ଯେଉଁ ପ୍ରକ୍ରିୟା ପରେ ସେମାନଙ୍କୁ ତାଙ୍କ ଯେଉଁ ଶହୀଦ ଯବାନଙ୍କ ମରଶରୀର ତାଙ୍କୁ ହସ୍ତାନ୍ତର କରାଯିବ। ତେଣୁ ଦେଖିବା ଶୋକାକୁଳ ପରିବେଶ ରହିଛି ସବୁ ଯେଉଁ ଅଞ୍ଚଳ ଗୁଡ଼ିକରେ ଯବାନ ଶହୀଦ ହୋଇଛନ୍ତି, ଯେଉଁ ଗାଁ ଗୁଡ଼ିକରେ ସମ୍ପର୍କୀୟ କଥା କୁହନ୍ତୁ, ଗାଁ ଗୁଡ଼ିକ ଅଞ୍ଚଳ ସେ ପାଖ ଆଖ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। ମେଡ଼ିକାଲ ପରିସର ମଧ୍ୟ ଏକ ଶୋକାକୁଳ ହୋଇଯାଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ବେଶ କିଛି ଦିନ ନିରବତା ପରେ ମାଓବାଦୀମାନେ ଏଭଳି ବଡ଼ ଧରଣର ଘଟଣା ଘଟାଇଛନ୍ତି, ଯେଉଁଥିରେ କି 11 ଜଣ ଶହୀଦ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ବଡ଼ ଧରଣର ଘଟଣା। ଯଦି କହିବା ଆରପି କଥା କୁହନ୍ତୁ, ଏସ୍ଓପି କଥା କୁହନ୍ତୁ ଭବାନୀ, ନିଶ୍ଚିତ ଭାବରେ ଏହା ଫେଲ୍ କହିପାରିବା। କାରଣ ଯେଉଁ ସିଆର୍ପିଏଫ୍ କ୍ୟାମ୍ପ ରହିଛି ତାର ମାତ୍ର 1.5 କିଲୋମିଟର ଦୂରରେ ଚକାଚକ ରାସ୍ତାରେ ଏଭଳି ଘଟଣା ଘଟିଛି। ଏଇ ଯେଉଁ ରାସ୍ତାକୁ ଦେଖିଲେ ଅନୁମାନ କରିହେଉଛି ଏ ଆଇଡି, ଏଇ ଯେଉଁ ଲ୍ୟାଣ୍ଡମାଇନ୍ ଆଜି ମାଓବାଦୀମାନେ ଖଞ୍ଜି ନାହାନ୍ତି, ଏହା ରାସ୍ତା ହେବା ପୂର୍ବରୁ ଖଞ୍ଜା ଯାଇଛି। କିନ୍ତୁ ଏ ସମ୍ପର୍କରେ ପୋଲିସ ଜାଣିପାରିଲା ନାହିଁ କେମିତି, ତାହା ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ ଯେ ଏତେ ଦିନ ଧରି, ବର୍ଷ ବର୍ଷ ଧରି ତଳେ ଆଇଡିଟି ଥିଲା, ପୋଲିସ କିଭଳି ଜାଣିପାରିଲେ ନାହିଁ। ତା ସହିତ ମାଓବାଦୀମାନେ ଯାହା କୁହାଯାଉଛି ସ୍ଥାନୀୟ ଲୋକର ସହଯୋଗ ନେଇଛନ୍ତି। ଏଇ ଯେଉଁ ଯେହେତୁ ଚକାଚକ ରାସ୍ତାରେ ଗାଡ଼ିର ବେଗ ଅଧିକ ରୁହେ, ତେଣୁ ସେ ସ୍ଥାନରେ ଯେଉଁ ଲୋକାଲ ଯେଉଁ ସ୍ଥାନୀୟ ଆଦିବାସୀମାନଙ୍କର ଯେଉଁ ପର୍ବ ରହିଛି ସେ ପର୍ବ ସେଠି ପାଳନ କରିଛନ୍ତି। ଏ ଘଟଣାରୁ ମାତ୍ର 30 ମିଟର ଦୂରରେ ସେମାନେ ରାସ୍ତାରେ ଗାଡ଼ି ଗୁଡ଼ିକୁ ଅଟକାଇ ସେମାନେ ଫୁଲଚନ୍ଦନ ଦେବା ସହ ତାଙ୍କଠୁ 10-20 ଟଙ୍କା ମଧ୍ୟ ନେଉଥିଲେ। ଏ ସମୟରେ ଗାଡ଼ିର ବେଗ କମିଥିଲା। ସେସବୁ ମାଓବାଦୀମାନେ ଅତି ସହଜରେ ଏ ଗାଡ଼ିକୁ ଟାର୍ଗେଟ କରିଥିଲେ। ଏତେ ବଡ଼ ଅଘଟଣ ଘଟାଇବାରେ ଏହା ଏକ ସହାୟକ ହୋଇଛି। ଏହି ଘଟଣା ପରେ ପୋଲିସ ପ୍ରାୟ କିଛି 4ରୁ 5 ଜଣ ଲୋକଙ୍କୁ ଅଟକ ରଖିଛି। ହୁଏତ ମାଓବାଦୀ ସନ୍ଦେହରେ ସେମାନେ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ସେମାନଙ୍କର ହୁଏତ ସମ୍ପୃକ୍ତି ଥିବ, କାରଣ ସେ ଅଞ୍ଚଳର ସେମାନେ ନୁହନ୍ତି, ସେଠି କ'ଣ କରୁଥିଲେ ତାକୁ ପୋଲିସ ଅନୁମାନ କରି ବର୍ତ୍ତମାନ ଅଟକ ରଖିଛି।
ଓକେ, ତ କିଛି ସନ୍ଦିଗ୍ଧ ମାଓବାଦୀଙ୍କୁ ପୋଲିସ ବର୍ତ୍ତମାନ 3-4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି ଏବଂ ଯେଉଁମାନଙ୍କର ଯେଉଁମାନେ ଶହୀଦ ହୋଇଛନ୍ତି ଏ ଘଟଣାରେ, ସେମାନେ ବର୍ତ୍ତମାନ ଦନ୍ତେୱାଡ଼ା ହସ୍ପିଟାଲରେ ସେମାନଙ୍କର ମରଶରୀର ପହଞ୍ଚୁଛି।
ଯେଉଁ କୁହାଯାଉଛି ଯେ ଏଇ ଘଟଣା ପରେ।
ଏ ସମ୍ପର୍କରେ ଆମ ସହଯୋଗୀ ଦନ୍ତେୱାଡ଼ାରୁ ହସ୍ପିଟାଲ ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା ଆପଣଙ୍କ ତମାମ ସୂଚନା ପାଇଁ। ଶିରୋମଣି ଅକାଳୀ ଦଳର ଭେଟରାନ ନେତା ପ୍ରକାଶ ସିଂ ବାଦଲଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ମୋଦି ଆଜି ଚଣ୍ଡିଗଡ଼କୁ ଯାଇ ବାଦଲଙ୍କ ଶେଷ ଦର୍ଶନ କରିବା ସହିତ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରକାଶ ସିଂ ବାଦଲଙ୍କର ଶେଷ ଦର୍ଶନ ଲାଗି ଆଜି ତାଙ୍କ ପାର୍ଥିବ ଶରୀରକୁ ଚଣ୍ଡିଗଡ଼ସ୍ଥିତ ଶିରୋମଣି ଅକାଳୀ ଦଳର କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳମତ ନିର୍ବିଶେଷରେ ସବୁ ବର୍ଗର ଲୋକେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଶିରୋମଣି ଅକାଳୀ ଦଳର କାର୍ଯ୍ୟାଳୟକୁ ଯାଇ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗତକାଲି 95 ବର୍ଷ ବୟସରେ ପଞ୍ଜାବର 5 ଥର ମୁଖ୍ୟମନ୍ତ୍ରୀ ଥିବା ନେତା ପ୍ରକାଶ ସିଂ ବାଦଲଙ୍କର ନିଧନ ହୋଇଥିଲା। ବାଦଲଙ୍କ ବିୟୋଗକୁ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ କ୍ଷତି ବୋଲି ଟ୍ୱିଟ୍ କରିଥିଲେ। ପରେ ଆଜି ଚଣ୍ଡିଗଡ଼କୁ ଯାଇ ତାଙ୍କ ଶେଷ ଦର୍ଶନ ମଧ୍ୟ କରିଥିଲେ। ସେପଟେ ଚଣ୍ଡିଗଡ଼ରୁ ପ୍ରକାଶ ସିଂ ବାଦଲଙ୍କର ମରଶରୀର ତାଙ୍କ ପୈତୃକ ଗାଁ ଅଭିମୁଖେ ନିଆଯାଇଛି। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ହିଂସାଗ୍ରସ୍ତ ସୁଦାନରେ ଫସି ରହିଥିବା ଭାରତୀୟଙ୍କର ଘର ବାହୁଡ଼ା। ବିପଦ ଘେରରୁ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବାର ବୈଦେଶିକ ମନ୍ତ୍ରଣାଳୟର ଆଉ ଏକ ସଫଳ ଅଭିଯାନ। ପର୍ଯ୍ୟାୟକ୍ରମେ ସୁଦାନରୁ ଫେରୁଛନ୍ତି ଭାରତୀୟ। ଅପରେସନ କାବେରୀ ଜରିଆରେ ଉଭୟ ଆକାଶପଥ ଏବଂ ଜଳପଥ ଦେଇ ଭାରତୀୟଙ୍କୁ ଅଣାଯାଉଛି। ଉଭୟ ମାର୍ଗରେ ଯାତ୍ରୀଙ୍କୁ ସାଉଦି ଆରବର ଜେଦାହ ଦେଇ ଦିଲ୍ଲୀକୁ ଅଣାଯାଇଛି। ଭାରତୀୟ ବାୟୁସେନାର C-130J super Hercules ବିମାନ ଭାରତୀୟଙ୍କୁ ଉଦ୍ଧାର କରୁଛି। ଜଳସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମେଧା ମଧ୍ୟ ଭାରତୀୟଙ୍କର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। ଭାରତୀୟ ନୌସେନାର ଅନ୍ୟ ଏକ ଜାହାଜ ଆଇଏନ୍ଏସ୍ ତେଗ୍ ମଧ୍ୟ ଅପରେସନ କାବେରୀରେ ସାମିଲ ହୋଇଛି। ଅଧିକାରୀ ଏବଂ ରିଲିଫ ସାମଗ୍ରୀ ଧରି ଏହି ଜାହାଜ ପୋର୍ଟ ସୁଦାନରେ ପହଞ୍ଚିଛି। ପ୍ରଥମ ବ୍ୟାଚ୍ରେ 278, ଦ୍ୱିତୀୟ ପର୍ଯ୍ୟାୟରେ 148 ଏବଂ ତୃତୀୟ ପର୍ଯ୍ୟାୟରେ 135 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ କାର୍ଯ୍ୟ ପରିଚାଳନା କରାଯାଉଛି। ସୁଦାନରୁ ସବୁ ଭାରତୀୟଙ୍କର ସୁରକ୍ଷିତ ଉଦ୍ଧାର ନିମନ୍ତେ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ଡାକ୍ତରଙ୍କ ଅବହେଳାରୁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଅଭିଯୋଗକୁ ନେଇ ନବରଙ୍ଗପୁର ଉମରକୋଟରେ ଜୋର ଧରିଛି ଏବେ ରାଜନୀତି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ ରାଉଳଙ୍କର ବଦଳି ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରଖାନା ସମ୍ମୁଖରେ ଅନଶନରେ ବସିଛି ଉମରକୋଟ ବ୍ଲକ କଂଗ୍ରେସ। ସେପଟେ ଡାକ୍ତରଙ୍କ ସମର୍ଥନରେ ବାହାରିଛନ୍ତି ଅନ୍ୟ ଦୁଇ ଗୋଷ୍ଠୀ। ଡାକ୍ତରଙ୍କ ବଦଳିକୁ ବିରୋଧ କରି ଆଶାକର୍ମୀ ଧାରଣା ଦେଇଥିବା ବେଳେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ସ୍ଥାନୀୟ ଜନତା। ଗତ 15 ତାରିଖରେ ଉମରକୋଟ ବ୍ଲକ UV2 Badakumari ଗାଁର ଧୀରଜ ଅଧିକାରୀଙ୍କ ସ୍ତ୍ରୀ ସୁମତି ଅଧିକାରୀ ପ୍ରସବ ବେଦନା ପାଇଁ ଡାକ୍ତରଖାନାକୁ ଆସିଥିଲେ। ତେବେ ଡାକ୍ତର ସୁମନ୍ତ ରାଉଳଙ୍କୁ ବାରମ୍ବାର ଫୋନ୍ ଯୋଗେ ଡାକିଥିଲେ ମଧ୍ୟ ସେ ଡାକ୍ତରଖାନା ନ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ନର୍ସକୁ ପରାମର୍ଶ ଦେଇଥିଲେ। ପରେ ପ୍ରସୂତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀଙ୍କର ମୃତ୍ୟୁ ହୋଇଥିବା ନେଇ ଉମରକୋଟ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ତଦନ୍ତ କରିଛନ୍ତି। ତଦନ୍ତ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବର୍ତ୍ତମାନ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି।
ଦାବି ପ୍ରକାରେ ତାଙ୍କୁ 25 ତାରିଖ ପର୍ଯ୍ୟନ୍ତ ସମୟ ବି ଦିଆଯାଇଥିଲା। ମାତ୍ର 25 ତାରିଖ ହେଲା, କୌଣସି ପ୍ରକାରର ସେମିତି କୌଣସି ନ୍ୟାୟ ମିଳିଲା ନାହିଁ, ଯେଉଁଥିପାଇଁ ଆଜି ଆମେ ଅନଶନରେ ବସିଛୁ। ଦେଖନ୍ତୁ, ଏଇଭଳି ଘଟଣା ଗାଁ ଗହଳିରେ ମଧ୍ୟ ଅନେକ ହେଉଛି, ଯେଉଁଟାକି ସାମ୍ନାକୁ ଆସୁନାହିଁ।
ଶାନ୍ତ ଭାବରେ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁମାନେ ଜାଦାବଟି ଆଦାୟ ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଗିରଫ ଆମର ଦାବି ଅଛି। ଏବଂ ସେ ଯେଉଁ ସରକାରୀ କ୍ୱାର୍ଟର ରହିକିନା ଯେଉଁ ରାଜନୀତି କରୁଛନ୍ତି, ସେ ଭିତରୁ ଗୋଟେ କଂଗ୍ରେସ ନେତା, ତାଙ୍କ ସରକାରୀ କ୍ୱାର୍ଟରକୁ ଖାଲି କରିବା ପାଇଁ ଆମେ ଆମ ଜିଲ୍ଲା ପ୍ରଶାସନ ପାଖରେ ଆମର ଦାବି ଜଣାଉଛୁ।
5 ମିନିଟ୍ ହେଲା ଏସଡିଏମଙ୍କ ରିପୋର୍ଟ ପାଇଲି। ମାନେ ମୁଁ ଜାଣିନଥିଲି, ଏବେ ପାଇଲି। ମୁଁ ତାକୁ ଦେଖିକି ତାର ଆମେ ଏନକ୍ୱାରି କରିବା ନିଶ୍ଚୟ, କେମିତି ଷ୍ଟେପ୍ ଦରକାର, ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ। ମୁଁ
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।